ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ଚଳିତ ଥର ବରଗଡ଼ ଜିଲ୍ଲାର ପାସ୍ ହାର ରହିଛି 97.07%। ଜିଲ୍ଲାରୁ 16,935 ପରୀକ୍ଷାର୍ଥୀ ଏଥର ମାଟ୍ରିକ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 16,253 ଜଣ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଥିବା ସୂଚନା ମିଳିଛି। ଜିଲ୍ଲାରେ 43 ଜଣ ଛାତ୍ରଛାତ୍ରୀ ଏ1, 383 ଜଣ ଏ2, 1470 ଜଣ ବି1, 3182 ଜଣ ବି2, 4427 ଜଣ ସି ଏବଂ ଡିରେ 4598 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗର 8 ଜଣ ଛାତ୍ରଛାତ୍ରୀ ଏ1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବବିତା ରଥ 97.33% ମାର୍କ ରଖି ସ୍କୁଲ ପାଇଁ ଗୌରବ ଆଣିଛନ୍ତି।
ମୋର୍ ନାଁ ବବିତା ରଥ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ ଓଡ଼ିଆ ବିଭାଗର ଦଶମ ଶ୍ରେଣୀର ଜଣେ ଛାତ୍ରୀ। ପରୀକ୍ଷା ତ ଭଲ୍ ହିସାବେ ଯାଇଥିଲା, ଆଉ ମୁଇଁ 97% ଆନବାର୍ ଲାଗି ଆଶା ରଖିଥିଲି, ଆଉ ମୁଁ 97.33% ଆସିଛେ, ତ ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ। ଆଉ ଏତାର୍ ଶ୍ରେୟ ମୁଇଁ ଆମର୍ ଗୁରୁଜୀ ଗୁରୁମା, ମୋର୍ ମା ବାପା ସବକୁ ଦେବାର୍ ଲାଗି ଚାହେଁମି। ସେମାନଙ୍କର୍ ତତ୍ତ୍ୱାବଧାନ, ତାଙ୍କର୍ ହେଲ୍ପରେ, ହେଲ୍ପ ବିନା କିଛି ହେଇ ନାଇଁ ପାରିଥିତା। ଆଉ ବି ମୁଇଁ କହିବାକେ ଚାହିଁମି କି ମୋର୍ ବଡ଼୍ ଭଉଣୀ ବି ମୋତେ ବହୁତ ହେଲ୍ପ କରିଛନ୍, ତ ତାକୁ ବି thank you. ଆଉ ମୁଇଁ ଶିଶୁ ମନ୍ଦିରର ଜଣେ ଛାତ୍ରୀ ହେଇଥିବା ଲାଗି ବହୁତ ଗୌରବ ଅନୁଭବ କରୁଛେଁ, କାହିଁକି ଇନୁ ପଢ଼ିକରି ବହୁତ କିଛି ଶିଖ୍ବାର୍ ଲାଗି ମିଲିଛେ।
ମୋ ନାଁ ତଞ୍ଜିତ ପୃଷ୍ଟି। ଏ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯେନ୍ 10th board exam ହେଇଥିଲା, ସେଥିରେ ମୋର 92.5% ହେଇଛି। ଆଉ ଏଥିର୍ଲାଗି ଇଟା ଶ୍ରେୟ ଦେବାର୍ ଲାଗି ଚାହୁଁଛେ ମୁଇଁ ମୋର୍ ଗୁରୁଜୀ ଗୁରୁମା, ବାପା ମା' ଆଉ ଭଗବାନର ଆଶୀର୍ବାଦ ଥି ପାଇଛେ ମୁଇଁ ଏତେ। ଆଉ ଦିନକ ମୁଇଁ 10 ଘଣ୍ଟା, 10ରୁ 12 ଘଣ୍ଟା ଖଣ୍ଡେ ମେହନତ କରିଥିଲି। ଆଉ ମୋତେ ମୋର୍ ଭବିଷ୍ୟତରେ ନିଟ୍ ଆଡ଼େ ଯିବାର ମନ ଅଛି।
ଆଜ୍ଞା, ମୁଁ ଡକ୍ଟର ସୁରେଶ କୁମାର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଦାୟିତ୍ୱରେ ରହିଛି। ମୁଁ ରେଜଲ୍ଟ ଜାଣିବା ପାଇଁ ପ୍ରାୟ 5ଟାରୁ ଆସିକିରି ଏଠି ଅପେକ୍ଷା କରିଥିଲି। କିନ୍ତୁ ପ୍ରକୃତ କଥା ହେଲା ଯେ ଏଇ ବ୍ୟାଚ୍ଟା କରୋନା ପିରିୟଡ଼ ଅତିକ୍ରମ କରିଛନ୍ତି, ତେଣୁ ଆମେ ଟିକେ ଆତଙ୍କିତ ଥିଲୁ। ତେଣୁ ସମ୍ପାଦକ ଭାବରେ ମୁଁ ବାରମ୍ବାର ବିଦ୍ୟାଳୟକୁ ଆସି ଏଇ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରୁଥିଲି ଏବଂ ମୁଁ ଭାବୁଛି ମୋର ଆଶାଟା ପୂରଣ ହେଇଛି, କାରଣ ଆମର ଯେଉଁଟା ଟପର ବୋଧହୁଏ ଓଡ଼ିଶାରେ ମଧ୍ୟ ସେ ଟପର ହେଇପାରେ, କାରଣ ତାର ସମାନ ମାର୍କ 3ଟା ରହୁଛି ଆମେ ଏପର୍ଯ୍ୟନ୍ତ ଯାହା ଦେଖିଛୁ। ମୁଁ ସମ୍ପାଦକ ଭାବରେ ମୁଁ ଖୁସି, ଗର୍ବିତ ଏବଂ ମୁଁ ସମସ୍ତ ଛାତ୍ରଛାତ୍ରୀ ତଥା ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ। ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ପୂର୍ବରୁ ଆଚାର୍ଯ୍ୟ ଥିଲି, ନିରୀକ୍ଷକ ଥିଲି। ଏବେ ମୋର ଏଠି ମୋର ପୁଅ ବି ଏଠି ପଢ଼ୁଥିଲା। ମୁଁ ଏହାର ପୂର୍ବତନ ଅଭିଭାବକ। ମୋ ପୁଅ ବି ମେଟ୍ରିକରେ 98.33% ରଖି ସେ ବି ଟପର୍ ହେଇଥିଲା। ଆମର ଓଡ଼ିଶାରେ ମାଟ୍ରିକ ରେଜଲ୍ଟ ବହୁତ ଭଲ ହେଇଛି। ତା ସହିତ ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ଯେଉଁ ସମଗ୍ର ଓଡ଼ିଶାରେ ଯେଉଁ ଶିଶୁ ମନ୍ଦିର ଗୁଡ଼ାକ ଚାଲିଛି, ତାର ରେଜଲ୍ଟ ବି ବହୁତ ବଢ଼ିଆ ହେଇଛି ଏବଂ ବିଶେଷ କରି ଆମର ଓଡ଼ିଆ ବିଭାଗର ରେଜଲ୍ଟ ମଧ୍ୟ ବହୁତ ସୁନ୍ଦର ହେଇଛି। ତେଣୁ ମୁଁ ସମସ୍ତଙ୍କୁ, ଶିଶୁମାନଙ୍କୁ, ଅଭିଭାବକମାନଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଆଶା କରିବି, କେବଳ ପରୀକ୍ଷା ଫଳରେ ଆମେ ସୀମିତ ନ ରହିକି ଶିଶୁମାନଙ୍କର ସମଗ୍ର ବିକାଶ ଯେମିତି ହେଇପାରିବ, ସାମଗ୍ରିକ ବିକାଶ, ପୂର୍ଣ୍ଣାଙ୍ଗ ବିକାଶ, ଯାହାକି ଆମର ଲକ୍ଷ୍ୟ, ସେଇ ଆଧାରରେ ଆମେ ଆଗକୁ କାର୍ଯ୍ୟ କରିବା। ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ମଙ୍ଗଳ ହେବ, ରାଷ୍ଟ୍ରର ମଙ୍ଗଳ ହେବ।